ଏଇ ମାନେ କ'ଣ 15 ଦିନ ଭିତରେ ହବ। ପ୍ରଭୁ କହିଲି, ପ୍ରଭୁ ମତେ ଥରେ ଡାକନ୍ତିନି, ଆପଣଙ୍କ ପାଖକୁ ଯାଆନ୍ତି, ଦର୍ଶନ କରିକି ଆସିଥାନ୍ତି। ତାପରେ ହଠାତ୍ ଏମିତି ପୂଜା କରିଛି ସକାଳେ। ତାପରେ 4ଟା ବେଳେ ମୋ ଭାଇ ଜଣେ ଫୋନ କରି କହିଲେ, ଦିଦି ପୁରୀ ଯିବା ଏମିତି। ମୁଁ କହିଲି ଯାହା ହଉ, ଜଗାଙ୍କୁ କହୁଥିଲି ପ୍ରଭୁ କେମିତି ଯିମି ତୁମ ପାଖକୁ, ଯାହା ହଉ ତୁମେ ମୋତେ ବାଟ ଦେଖେଇଦେଲ ଯିବା ପାଇଁ। ଯେ ଯାହା ହଉ ଆସିବାର ବି ଏତେ ଠିକ୍ ହେଇଗଲା, ଟିକେଟ୍ କାଟିବାର ଇଚ୍ଛା। ତଥାପି ମୋର ଟିକେ ଘରୋଇ ଅସୁବିଧା ଥିଲା ବୋଲି ମୁଁ କହିଲି ତ ମୋ ମାଆଙ୍କ ଦେହ MRI କରିବା ପାଇଁ ଯିବି, ଯାଇପାରିବିନି, ତୁମେ ଗୋଟେ ମୋର କରନି, ମୁଁ ଯଦି ଯିବି, ଯଦି ରଖି ଭଗବାନ ପାଖରେ କଥା ହଉଛି, ଯଦି ଭଗବାନ ମୋତେ ଟାଣିବେ ତାହେଲେ ମୁଁ ଜେନେରାଲରେ ଟିକେଟ୍ କାଟିକି ଭିଡ଼ ହଉ ପଛେ ଯିବି ଭଗବାନ ପାଖକୁ। ତାପରେ ଏତିକି କହିସାରିଛି, ତଥାପି ଦେଖିଲେ ମାଆଙ୍କ MRI ସେଦିନ ସରିଗଲା, ଡକ୍ଟର ଦେଖା ସରିଗଲା। ସେଇଦିନ ରାତିରେ ଆମେ ଘରୁ ବାହାରିକି ଆସିକି କାଲି ଆସି ପୁରୀରେ ପହଞ୍ଚିଲୁ।
ପ୍ରଭୁଙ୍କୁ ଡାକିଲେ ଆଉ ପ୍ରଭୁ ଟାଣି ଆଣିଲେ।
ଟାଣି ଆଣିଲେ। କାହାରି ମନରେ ବିଶ୍ୱାସ ନଥିଲା ଯେ ମୁଁ ଭାବିନଥିଲି, ଯେତେବେଳେ ମନା କଲେ ନା ମୁଁ ଯାଇପାରିବିନି, ସେତେବେଳେ ୟାଙ୍କ ବାବା କହିଲେ ନା ନା ତୁମେ ବାହାରିଛ ମାନେ ଯିବ, ଚାଲ, କିଛି ଅସୁବିଧା, ଯାଉ ସାଙ୍ଗରେ ଆସି ପ୍ରଭୁଙ୍କୁ ଦର୍ଶନ କଲେ ବହୁତ ଖୁସି ଅଛି।
ନିଶ୍ଚିତ ଭାବେ।